ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲେଜ୍ ଫୁଡ଼୍ ଆଣ୍ଡ ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଜବାଜ। ଆଜି ମୁଁ ବନେଇବାକୁ ଯାଉଛି ରଜର ସ୍ପେଶିଆଲ୍ ମଟନ୍, ଆଉ ଯେଉଁଟା ସମସ୍ତଙ୍କ ଘରେ ଘରେ ବନେ ରଜ। ଓଡ଼ିଆମାନଙ୍କର ଘରେ ରଜ ହେଲା ମାନେ ରଜ ସ୍ପେଶିଆଲ୍ ମଟନ୍ଟା ତିଆରି ହୁଏ ନିଶ୍ଚିନ୍ତ ଭାବରେ। ତ ସେଇଟା ମୁଁ ଆଜି ବନେଇବାକୁ ଯାଉଛି। ଯେହେତୁ ଆମର ରଜରେ ବନିଥାନ୍ତା, କିନ୍ତୁ ଯେହେତୁ ରଜରେ ଆମର ବାର ଅବାର ପଡ଼ୁଛି, କେହି ବି ମଟନ୍ ଖାଇବେନି, ତ ସେଥିପାଇଁ ଆଜି ସଜବାଜରେ ଆମର ମଟନ୍ ହେଉଛି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ତ ମାନେ ବର୍ଷକୁ ଥରେ ଆମେ ଅପେକ୍ଷା କରିକି ରହୁଥିଲୁ ମଟନ୍ ଖାଇବା ପାଇଁ, କାରଣ ରଜରେ ହିଁ ମଟନ୍ ହୁଏ, ଆଉ କେବେ ବି ମଟନ୍ ଘରକୁ ଆସେନି। ଆଉ ଛୋଟବେଳେ ଆମେ ସବୁ ମାନେ ରଜ ପାଇଁ ସ୍ପେଶିଆଲ୍ ଅନେଇକି ରହୁଥିଲୁ। ଆଉ ଯେଉଁଦିନ ଆମ ଘର ମାନଙ୍କରେ ମଟନ୍ ସମସ୍ତଙ୍କ ଘରେ ମାନେ ମଟନ୍ ବନେଇ, ସେଇଦିନ ବାର ଥିବ, ସେଇ ରଜରେ 3 ଦିନ ରଜରେ ମାନେ ଯେଉଁଦିନ ବାର ଥିବ ସମସ୍ତଙ୍କ ଘରେ ମଟନ୍ ବନୁଥିବ। ଆଉ ତାର ବି ବାସ୍ନା ଗୋଟେ ଅଲଗା ପ୍ରକାର ଥିଲା, ମାନେ ସେ ଯେଉଁ ବାସ୍ନା। ଆଉ ଏବେ ତ ଆମେ ସେଇଭଳିଆ ମାନେ ଯେଉଁ ଘରୋଇ ରୋଷେଇ ମସଲା ସବୁ ୟୁଜ୍ କରିକି କରୁଥିଲେ, ବା ଦାଦା ବଡ଼ବାପା ଏମାନେ ସବୁ ବନଉଥିଲେ ସେତେବେଳେ, ସେଇ ତାର ଗୋଟେ ଅଲଗା ପ୍ରକାର ବାସ୍ନା ଥିଲା, ଅଲଗା ପ୍ରକାର ମାନେ ମଜା ଥିଲା ରଜରେ। ତ ଏବେ ତ ସେଇଟା ଟିକେ ପରିବର୍ତ୍ତନ ହେଇଗଲାଣି। ଆଉ ଆଗରୁ ଆମର ମାନେ ରଜ ହେବ ମାନେ ଦାଦା, ବାପା, ବଡ଼ବାପା ଏଇମାନେ ହିଁ ରୋଷେଇ କରନ୍ତି। ମାନେ ମଟନ୍ ଆସିବ ମାନେ ସେଇ ରୋଷେଇ କରି। ମୋ ମାଆ ତ କେବେ ରୋଷେଇ କରିବା ମୁଁ ଦେଖିନି। ଆମର କେହି ବି ବଡ଼ ବାପା ମାନେ ବଡ଼ ମା' କି ସାନ ମା' ଏମାନେ କେହି ବି ରୋଷେଇ କରିବା ଦେଖିନି, ବା ଦାଦା ବଡ଼ବାପା ମାନେ ହିଁ ରୋଷେଇ କରନ୍ତି। ତ ଆଜି ମଟନ୍ ବନେଇବାକୁ ଯାଉଛି ଆମ ଘରେ ମାନେ ରଜ ପାଇଁ। ତ ଆଜି ମୁଁ ମଟନ୍ ତିଆରି କରି ମାନେ ମଟନ୍ ବନେଇବି। ତ ଚାଲନ୍ତୁ ଯିବା ଦେଖିବା ଆଜିର ସ୍ପେଶିଆଲ୍ ରଜର ମଟନ୍। ତ ଚାଲନ୍ତୁ ଯିବା ଦେଖିବା ଆଜିର ରଜ ସ୍ପେଶିଆଲ୍ ମଟନ୍।
ହୁଁ, ତେଲ ପକା ହେଲା, ପକେଇ ପକା, ବାସ୍। ହଳଦୀ ପଡ଼ିଗଲା, ପକା। ଅଳ୍ପ ଟିକେ ଲୁଣ ପକାଗଲା।
ଏଇଟା ମଟନରେ ଲୁଣ ଆଉ ହଳଦୀ ଆଉ ସୋରିଷ ତେଲ ଏଇଟା ଗୋଳା ହେଇକି ଆକୁ ରଖା ହେଇଯାଉଛି। ମୋ ଝିଅର ସଜବାଜର ଆଜି ସଜ ହେଇଛି, ତା ବାପା ସଜ କରିଦେଇଛନ୍ତି। ହାଇ କହିଦେ ମାମା, ହାପି ସଜବାଜ। ତ ଏଇଟା ମୋ ଝିଅ ସଜ ଆଜି ହେଇଛି, ଦେଖନ୍ତୁ କେମିତି ସଜ ହେଇଛି। କାଲି ବି ସଜ ହେବ, କାଲି ପହିଲି ରଜ, ତ ଆଜିଠାରୁ ତାର ରଜ ଆରମ୍ଭ ହେଇଗଲାଣି। ଆଉ ମାସେ ପୂର୍ବରୁ କଳା ଟିକା ବି ଲଗେଇଛି, ଏଇଠି କଳା ଟିକା ଦେଖନ୍ତୁ। ତ ବାବା ଆଜି ତାକୁ ସଜ କରିଛନ୍ତି। ତ ଚାଲନ୍ତୁ ଯିବା। ଉଷୁନା ଭାତ ହେବ, ଉଷୁନା ଚାଉଳ ଆଉ ମଟନ୍ ସହିତ ଉଷୁନା ଚାଉଳ ଉଷୁନା ଭାତଟା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଆମର ଆଜି ଉଷୁନା ଭାତ ହେବ। ଆଉ ତ ଚାଲନ୍ତୁ ମୁଁ ଆକୁ ଆଗ ବସେଇଦେବି, ତାପରେ ମଟନ୍ ପାଇଁ ପ୍ରିପାରେସନ୍ କରିବି। ଆଗ ଭାତଟା ପୁରା ପରିଷ୍କାର ଭାବରେ ଧୋଇକି ତାର ପାଣି ଦେଇଦେଇଛି। ଡବଲ ଚୁଲି ଲଗେଇବି ଆଜି। ବାହାରେ ଭାତଟା ହେବ, ତାପରେ ଘର ଭିତରେ ମୁଁ ମଟନ୍ କରିବି। ଭଲ ଟିକେ ଜାଳ ଦେଇଦେବି, କାରଣ ଏଠିକି ମୋର ଆଉ ଆସିବାର ନାହିଁ। ଭାତଟା ବସେଇ ଦେଇକି, ଓହ ଧୂଆଁ, ଭାତଟା ବସେଇଦେବି, ଯିବି ମଟନ୍ ପାଇଁ ପ୍ରିପେୟାର କରିବି। ଚୁଲିଟା ଭଲ ଭାବରେ ଜଳିଗଲା ପରେ ମୁଁ ଯାଇକି ସେପଟେ ମଟନ୍ ସବୁ ରେଡ଼ି କରିବି ମସଲା। ପିଆଜ କାଟି ଦେଉଛି, ପିଆଜ ଆଉ 1.5 କେଜି 1700 ଆମର ମଟନ୍ ଆସିଛି, ତ ସେଇ ହିସାବରେ ମୁଁ ପିଆଜ କାଟି ନେବି।
ପଖାଳ ଖାଇବ।
ଏଇଟା ଛଡ଼ଉଛନ୍ତି ରସୁଣ। ଏଇଟା ଆଳୁ। ଆଳୁ କେହି ଜାଣେ
10ଟା 11ଟାରେ କଲେ 12ଟା 1ଟା ଭିତରେ ସରିଯିବ, ଆଉ 2 ଘଣ୍ଟା ଲାଗିବ।
ଆଳୁଟାକୁ କାଟିଦେବି ବଡ଼ ବଡ଼ ସାଇଜ୍ର।
ଚିକେନ। ରସୁଣ ଦେଖ।
ହଉ।
ଆଉ ପକେଇବିନି ତ?
ନାଇଁ।
ସେଇଟା ସେଇଟା ହଲା ନା।
ଏବେ ପକେଇଦେଲି ସୋରିଷ ତେଲ। ଏବେ ଆଳୁ ପ୍ରଥମେ ଭାଜି ନେବା। ଆଳୁ ମୋର ହେଇଗଲାଣି, ମୁଁ କାଢ଼ି ନେଉଛି।
ତେଲ ଏତେ କାହିଁ ପକଉଥିଲୁ କହୁଛି।
ଏବେ ପକେଇଦେଲି ତେଜପତ୍ର ଆଉ ଏଇଟା ଲବଙ୍ଗ ଆଉ ଡାଲଚିନି। ତାପରେ ପକେଇଦେଲି ପିଆଜ।
ବର୍ଷା ପକେଇଲା, ବୁନ୍ଦା ବୁନ୍ଦା ବି ପକେଇଲେଣି। ଏବେ ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ଏବେ ମୁଁ ପକେଇଦେବି ଅଦା ପେଷ୍ଟ। ଏଇଟା ପକେଇଦେଲି ଅଦା ପେଷ୍ଟ। ଏଇଟା ରସୁଣ, ତାପରେ ଏଇଟା ପକେଇଦେଲି ଜିରା। ତାପରେ ଏଇଟା ଧନିଆ, ଗୋଲମରିଚ, ଲଙ୍କା। ବର୍ଷା ପକେଇଲା ତ ଘର ଭିତରକୁ ଆମକୁ ଆସିବାକୁ ପଡ଼ିଲା, ଆଉ ବାହାରେ ଆଉ ରୋଷେଇ କରି ହେଲାନି। ଲାଇଟ୍ ଏଠି ଟିକେ କମ୍ ହେଉଥିଲା ବୋଲି ମୁଁ ବାହାରେ ରୋଷେଇ କରୁଥିଲି, କିନ୍ତୁ ଦେଖିଲା ବେଳକୁ ବର୍ଷାଟା ହେଲା। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ତ ଏବେ ମୁଁ ମସଲାଟାକୁ କଷିବି। ଲଙ୍କାଗୁଣ୍ଡ, ଅଳ୍ପ ଦିଅ, ଲଙ୍କା ପକେଇଛି ନା। ଏଇଟା ମୁଁ ଲଙ୍କାଗୁଣ୍ଡ ପକେଇ ଦେଉଛି, ହଳଦୀ ଗୁଣ୍ଡ ଏବେ ପକାଉଛି, ହଳଦୀ ଗୁଣ୍ଡ। ଏବେ ମୁଁ ମସଲା ଟିକେ ପାଣି ଦେଇକି ଆକୁ କଷି ନେଉଛି। ମଟନଟା ମୋର ଏମିତି ହେଇଯାଇଛି। ମସଲା କଷି ହେଇଗଲାଣି, ତ ମଟନଟାକୁ ମୁଁ ଆଡ଼୍ କରିଦେଉଛି। ଏବେ ପକାଇଦେବା ଲୁଣ ଦରକାର ଅନୁସାରେ। ଲୁଣ ପକାଇଦେଲି। ଟା କଷି ହେଉଛି, ମଟନରେ ଯେଉଁ ପାଣି ଅଂଶ ଥାଏ ସେଇଟା ପୁରା ମରିଗଲା ପରେ ମୁଁ ଯାଇକି ମାନେ ମଟନରେ ପାଣି ଦେବି। ଆଉ ମଟନରେ ମୁଁ ଗରମ ପାଣି ଦେବି, ସେଥିପାଇଁ ତାକୁ ମାନେ ଗ୍ୟାସ୍ରେ ବି ବସେଇ ଦେଇଛି ଗରମ ପାଣି। ମଟନରେ କେବେ ବି ଥଣ୍ଡା ପାଣି ଦେବା କଥା ନୁହେଁ। ଥଣ୍ଡା ପାଣି ଦେଲେ ମଟନର ଟେଷ୍ଟଟା ଖରାପ ହେଇଯାଏ, ତ ସେଥିପାଇଁ ମୁଁ ଗରମ ପାଣି ଦେବି। ଆଉ ଏବେ ମୋର ମସଲାଟା କଷି, ମାନେ ମସଲା ମଟନ୍ ସବୁ କଷି ହେଉଛି। ତ ଏଇଟା କଷି ହେଇଗଲା ପରେ ମୁଁ ପାଣିଟା ଦେବି। ମଝିରେ ମଝିରେ ବି ଚେକ୍ କରିଦେଉଛି, ମାନେ ତଳେ କାଳେ ମସଲାଟା ଲାଗିଯିବ, ସେଥିପାଇଁ। ଆଉ ଏଇଟା ମୁଁ ଚେକ୍ କରୁଛି, ନହେଲେ ମସଲାଟା ମଝିରେ ମଝିରେ ଯଦି ଚେକ୍ ନ କରିବି, ସେଇଟା ତଳେ ଲାଗିଯିବ। ମଟନରୁ କେତେ ସାରା ପାଣି ବାହାରୁଛି। ଏଇଟା ମୁଁ ପାଣି କିଛି ଦେଇନି, ତ ମଟନ ପାଣିଟା ବାହାରୁଛି। ସେ ପାଣିଟା ପୁରା ମରିଗଲେ ପାଣି ଆଉ ଆଳୁ ବି ଆଡ଼୍ କରିଦେବି। ଏବେ ଦେଖନ୍ତୁ, ମଟନ ପୁରା ପାଣି ଯାହା ଥିଲା ବାହାର ମରିଯାଇଛି। ତ ଏବେ ମୁଁ ପକାଇଦେବି ଏଥିରେ ଆଳୁ।
ଆଉ ଏବେ ମୁଁ ଦେଇଦେଉଛି ଏଇଟା ଗରମ ପାଣି, ଦରକାର ଅନୁସାରେ ଦେଉଛି, ଯେତିକି ଝୋଳ ରଖିବି। ଆଉ ଏଇଟା ବି ସିଝିବ ଟିକେ। ମୁଁ ଆକୁ ଘୋଡ଼େଇ ଦେଉଛି, ଏଇଟା ପୁରା ସିଝିବ। ଏବେ ମୁଁ ଏଥିରେ ପକାଇ ଦେଉଛି ଏଇଟା ମିଟ୍ ମସଲା ଗୋଟେ, ମିଟ୍ ମସଲା, ଯେକୌଣସି ପ୍ୟାକେଟ୍ ମସଲା ଆପଣ ୟୁଜ୍ କରିପାରିବେ। ମୁଁ ରୁଚିର ୟୁଜ୍ କରୁଛି। ଢାଙ୍କିଦେଲି, ଆଉ ଅଧଘଣ୍ଟାଏ ଟାଇମ୍ ଦେବି ସିଝିବା ପାଇଁ। ଅଧଘଣ୍ଟାଏ ପରେ ମୋର ପୁରା ମଟନ୍ ପ୍ରିପେୟାର ହେଇଯିବ। ଓହ୍ଲେଇ ଦଉନ। ପୁରା ମଟନଟା ପୁରା ହେଇଯାଇଛି, ଟିକେ ଗୋଳେଇ ଦେଲ।
ହେଇଗଲା।
ପୁରା ମଟନ୍ ହେଇଯାଇଛି। ଏବେ ଏଥିରେ ପଡ଼ିବ ଟିକେ ଗରମ ମସଲା। ଗରମ ମସଲା ଟିକେ ପକେଇଦିଅ। ପଡ଼ୁଛି ଗରମ ମସଲା। ଏବେ ଘୋଡ଼େଇକି 5-10 ମିନିଟ୍ ପାଇଁ ରଖିଦେବା। ମଟନ୍ ମୋର ପୁରା ପ୍ରିପେୟାର ହେଇଯାଇଛି। ଏଇଟା ପୁରା ଜୋରେ ଜୋରେ ବର୍ଷା ପକେଇଲାଣି। ଧୀରେ ଧୀରେ ବର୍ଷା ପକାଉଥିଲା, ଏବେ ପୁରା ଜୋରେ ବର୍ଷା ପକାଉଛି।
ପୁରା ବହଳ ହେଇଛି, ଯେତିକି ବହଳ ହେଇଛି ରାତିକି ରହିଲା ମାନେ ପୁରା ଇଏ ହେଇଯିବ। ବାପା ଖାଇବେ ଟିକେ। ଦେଇ ସାରିଲେ ଦେଖିବୁ ପୁରା ସିଝି ଯାଇଛି। ସେପଟିଆ ବାସି ଉଠିଲେ ସେପଟିଆ ବାସି।
ମାନେ ତାଙ୍କର ଅବଦାନ ହିଁ ଅବଦାନ। ସେ ଏତେ ସିନସିୟର, ଏତେ ଡେଡିକେଟେଡ, ଆଉ ସବୁଠୁ ବେଷ୍ଟ ଜିନିଷ, ସେ ଓଡ଼ିଆ ସିନେମା ପାଇଁ ସେ ଗିଫ୍ଟ ଦେଇଛନ୍ତି। କଣ ଦରକାର ତମକୁ?
କେମିତି ହେଇଛି?
ଭଲ ହେଇଛି। ଭଲ ଅଛି।
ଝିଅର ଏଇ ଡୁଡୁ, ଇସୁ, ହେମିତି ସେଇଠି ବସି ଖା ଖା।
ମୁଁ ଖାଏ ଯେ, କିନ୍ତୁ ରବିବାର ଖାଏ। ମୁଁ ରବିବାର ଖାଏ କିନ୍ତୁ।
ବଳିବ, ସିଏ କ'ଣ ଖାଇବ ସବୁ? ତମେ ଜାଣିପାରୁନ, ଛୋଟ ଛୁଆ, ସେ କେମିତି ଖାଆନ୍ତି?
ଏ ତୋର ଏଇ କଲିଜା ଥୁଆ ହେଇଛି।
ମୁଁ କଲିଜା ଖାଏନି।
ଇସୁ, ଖା।
କଲିଜା ଖା।
ନା।
ଖାଇଲା ମଣିଷ ମାଇଲା। ନେ ନେ ନେ, ଭାତ ଦିଥର ଖାଉନୁ। ମୁଁ ଭାତ ପ୍ଲେଟକୁ ମୁହଁ ଦେଖେଇ ଖା। ଭାତ ତ ତଳେ ବିଞ୍ଚିଯିବ। କାଇଁ ମୁହଁ ଖାଇ? ହଁ, ମୁଁ କେମିତି ଖାଉଛି ଦେଖ ଏଇଠି।
ଫୋନ୍।
ଏଇଟା ଥିଲା ମୋର ରଜ ପାଇଁ ସ୍ପେଶିଆଲ୍ ମଟନ୍ କରି। ଆଉ ଆଜି ମଟନ୍ ଖାଇକି ବହୁତ ବଢ଼ିଆ ଲାଗିଲା। ଏଇ ଯେଉଁ ପାଗ ହେଇଛି, ଥଣ୍ଡା ପାଗ, ସେଥିରେ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ଦିନ ଭରି ପୁରା ବର୍ଷା ହେଉଛି, ସକାଳୁ ବର୍ଷା ହେଉଛି, ମାନେ ସବୁବେଳେ ବର୍ଷା ଉଠଉଛି କିନ୍ତୁ ବର୍ଷା ହେଉନି। ଆଜି ବର୍ଷାଟା ଯାହା ହଉ ଲଗାତାର ମାନେ 5-6 ଘଣ୍ଟା ବର୍ଷା ହେଲା, ତ ଯାହା ହଉ ଟିକେ ବହୁତ ଥଣ୍ଡା ପାଗ କରିଦେଇଛି। ଆଉ ଘରେ ସମସ୍ତେ ଖାଇ ପିଇକି ଶୋଇପଡ଼ିଲେଣି। ଆଉ କାଲି ରାତି ପାଇଲେ ତ ପହିଲି ରଜ, ସମସ୍ତଙ୍କର ପ୍ରିପାରେସନ୍ ଘରେ ଅଲରେଡ଼ି ସବୁ ହେଇଯାଇଥିବ, ପୋଡ଼ପିଠା ଏସବୁ ସବୁ ତିଆରି ହେଇଯାଇଥିବ। ଆଉ ଏତିକି କହିବି, ଘରେ ରହିକି ରଜକୁ ପାଳନ୍ତୁ ଆଉ ବାହାରକୁ ବାହାରନ୍ତୁ ନାହିଁ। ତାଦ୍ୱାରା ଆପଣମାନେ ସୁରକ୍ଷିତ ରହିବେ ଆଉ ଭଲସେ ରହିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ରହୁଛି। ଆଉ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆଜିର ବ୍ଲଗ୍ଟି କିପରି ଲାଗିଲା। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିଦେବେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି।
ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିନ୍ତ ଦବାଇ ଦେବେ, ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ସେତେବେଳେ ଯାଏଁ ରହୁଛି, ନମସ୍କାର।